କଥାରେ ଅଛି ନା, ମଣିଷ ଯେମିତି କର୍ମ କରେ ସେ ନିଜେ ହିଁ ସେଇ କର୍ମର ଫଳ ପାଇଥାଏ। ଆଉ ଭଗବାନ କେବେ ବି ନିଜର କର୍ମରୁ ମୁକ୍ତି ଦେଇନଥାନ୍ତି। ଯିଏ ଯେମିତି କର୍ମ ଆଜି କରିବ, ପର ପାଇଁ ଗାତ ଖୋଳିବ, ଦିନେ ନା ଦିନେ ସେ ନିଜେ ହିଁ ସେଇ ଗାତରେ ପଡ଼ିବ। ଆଉ ସମ୍ପର୍କରେ ଯେଉଁ ବିଷ ଆଜି ମିଶାଇଥିଲା, ସବୁ ଆଜି ସେଇ ବିଷକୁ ନିଜେ ପିଇବ। ଆଉ ଆଜିର ଅଧ୍ୟାୟରେ ଯାହା ସବୁ ଘଟିବ ମୋ ସିନ୍ଦୁର ଅଧିକା ଧାରାବାହିକରେ, ସବୁକିଛି ଡିଟେଲ୍ସରେ ଜାଣିବା ପରେ ଆପଣଙ୍କ ବି ହୋସ୍ ଉଡ଼ିଯିବ। ଆପଣ ଭାବିବେ ଏ କ'ଣ ହେଇଗଲା। ଆପଣମାନେ ତ ଯାହା ସବୁ ଭାବୁଥିବେ ମନେ ମନେ ସେଇଆ ହିଁ ଘଟିବ। ଆପଣମାନେ ଏଦିନ ହେବ ଯାହା ଚାହୁଁଥିଲେ କି ସେ ଶାସ୍ତି ପାଇବା ଦରକାର, ଆଉ ଆଜି ସମସ୍ତଙ୍କ ସାମ୍ନାରେ, ଗେଷ୍ଟଙ୍କ ସାମ୍ନାରେ ତାକୁ ଅପମାନ ଦିଆଯିବ ଆଉ ଶାସ୍ତି ବି ଦିଆଯିବ। ଆଉ ଆଦି ମୁକ୍ତି ଦୁଇଜଣ ଏକାଠି ହେବା ପରେ ମୁକ୍ତିର କଥା ଆଦି ଯେମିତି ଆଦି ବିଶ୍ୱାସ କରିବା, ପ୍ରଥମ ଥର ପାଇଁ ଆଦି ମୁକ୍ତି କଥାକୁ ବିଶ୍ୱାସ କରି ମୁକ୍ତିଠୁ କିଛି ବି ପ୍ରମାଣ ନ ମାଗି ତାକୁ ଯାହା ଟର୍ଚର କରିବ, ତାକୁ ଯେମିତି ଶାସ୍ତି ଦେବ, ସବୁ ଡିଟେଲ୍ସରେ ଆପଣମାନେ ଆଗକୁ ଏଇ ଭିଡ଼ିଓଟି ଦେଖିବାକୁ ପାଇଯିବେ, ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଆଦି ମୁକ୍ତିଙ୍କର ଯୋଡ଼ିକୁ ମୋ ସିନ୍ଦୁର ଅଧିକା ଧାରାବାହିକକୁ ପସନ୍ଦ କରନ୍ତି, ପ୍ରତ୍ୟେକ ଦିନ ଏହି ଧାରାବାହିକକୁ ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏହି ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୋ ସିନ୍ଦୁର ଅଧିକା ଧାରାବାହିକରେ ଏକ ବହୁତ ବଡ଼ ଟୁଇଷ୍ଟ, ବହୁତ ବଡ଼ ଏକ୍ସକ୍ଲୁସିଭ୍ ଡିଟେଲ୍ସ ଦେଖିବେ। ପ୍ରଥମେ କ'ଣ ହେବ ନା, ଯେତେବେଳେ କି ଆଦି ମୁକ୍ତି ପରିବାର ଗୋଟିଏ ପାର୍ଟି ଚାଲିଥିବ, ସେଲିବ୍ରେସନ୍ ଚାଲିଥିବ, ଆଉ ଯେତେବେଳେ କି ସବୁକିଛିର ସୀମା ଉଲ୍ଲଙ୍ଘନ ହେବାକୁ ଚେଷ୍ଟା କରୁଥିବ, ଏବଂ ତାପରେ ମୁକ୍ତି ଆଜି ଆଦିକୁ ସତ୍ୟ କଥା କହିଦେବ ଏବଂ ଆଦି କହିବ, ଆଦି ଗୋଟେ କଥା ମୁଁ ତୁମକୁ ସତ କହିବି, ତୁମେ ବିଶ୍ୱାସ କରିବ ତ? ଆଦି ତାପରେ ପଚାରିବ ମୁକ୍ତି, ହଁ ତୁମେ କୁହ କ'ଣ କହିବାକୁ ଚାହୁଁଛ? ତାପରେ ମୁକ୍ତି ସିଧା ସବୁ ସତ ସତ କହିଦେବ ଯେ ଆଦିକୁ କିଏ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା, ଆଉ ଆଦିକୁ ରାସ୍ତାରୁ ହଟାଇବା ପାଇଁ କ'ଣ ସବୁ ପ୍ଲାନ୍ ଖେଳିଥିଲା, ଆଉ କ'ଣ ସବୁ ଆଦି ସହ ଘଟିଛି, ଆଉ ଆଦି ସହ ଯାହା ସବୁ ଘଟିଛି ତା ପଛରେ କାହାର ହାତ ଅଛି, କିଏ ଏମିତି ସବୁ କରିଛି, ତାଙ୍କ ସମ୍ପର୍କ ତିକ୍ତତା ପାଇଁ କିଏ ଦାୟୀ, ସବୁକିଛି ଯେତେବେଳେ କହିଦେବ ଆଦି ପୁରା ବହୁତ ଜୋରେ ରାଗିଯିବ ଆଉ କହିବ, ତୁମ ଉପରେ ମୁଁ ଏତେ ଭରସା କରିଥିଲି, ହେଲେ ଶେଷରେ ତୁମେ ବି ଏତେ ତଳକୁ ଖସିଯିବ। ଆଉ ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆଦି ତାକୁ ସତରେ ଘରୁ ବାହାର କରିଦେବ? ନିଶ୍ଚିତ ଭାବରେ।